ଗଞ୍ଜାମ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗୋପାଳପୁରଠାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଗଞ୍ଜାମର ସମସ୍ତ ବିଧାୟକ ଏବଂ ବିଧାୟିକା ଏବଂ ପ୍ରତିନିଧି, ଦୁଇ ସାଂସଦ, ମେୟର, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, କର୍ପୋରେଟର, ରାଜ୍ୟ କାର୍ଯ୍ୟକାରିଣୀର ବିଭିନ୍ନ ପଦାଧିକାରୀ, ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ଛାମୁଆ କର୍ମୀଙ୍କ ଉପସ୍ଥିତିରେ ବିଶାଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ, ଆଉ ଏବେଠୁ ରଣନୀତି ଆରମ୍ଭ। ଗତ 23 ବର୍ଷରେ ସରକାରଙ୍କ ବିକାଶର ବାର୍ତ୍ତା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ ବିକାଶ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଆଦି ଯୋଜନାକୁ ଲକ୍ଷ୍ୟ କରି ମଇଦାନ ଓହ୍ଲାଇବ ଦଳ। ଶେଷରେ ସମସ୍ତ କର୍ମୀ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ପାଠ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।